ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ଶନିବାର। ଭାବୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଦେଖିଲା ବେଳକୁ ମେ ବି ସୋମବାର, ମଙ୍ଗଳବାର ହେଇଯାଇପାରେ।
ଏଇଟା ହେଉଛି କଖାରୁ ଫୁଲ ପିଠଉ। ମୁଁ ଆପଣଙ୍କ ସହିତ ଏହାର ରେସିପି ସେୟାର କରିଥାନ୍ତି, ହେଲେ ମୋ ବୋଉ ଆଗରୁ ପିଠଉଟା ବାଟିକି ରଖିଦେଇଥିଲା, ତ ଆଉ କେବେ ମୁଁ ଆପଣମାନଙ୍କ ସହିତ ଏହାର ରେସିପିଟା ସେୟାର କରିବି। ଘରର ସବୁ ରୋଷେଇ ମୁଁ କରେନି, ମୋ ବୋଉ କରେ ସବୁବେଳେ। ମୁଁ କେବେ କେବେ କିଛି କିଛି ବନେଇ ନିଏ। ପ୍ରାୟ ଟାଇମ୍ ତରକାରୀଟା ମୁଁ କରିଦିଏ, ଆଉ ବାକି ପିଠଉ ଆଉ କିଛି ସ୍ନାକ୍ସ ଆଇଟମ୍ କି ଛଣାଛଣି ଏଇ ଟାଇପ୍ର ଜିନିଷ ହେଲେ ମୁଁ ରୋଷେଇ କରିବାକୁ ଭଲ ପାଏ। କି ଡେଲି ଭାତ, ଡାଲି, ତରକାରୀ ଏସବୁ ଜିନିଷ କରିବାକୁ ମୁଁ ଭଲ ପାଏନି, ମୁଁ କରେ ବି ନାହିଁ। କଖାରୁ ଫୁଲ ପିଠଉ ଆମ ଘରେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତ ଯେଉଁ ଟାଇମ୍ରେ ଏ କଖାରୁ ଫୁଲ ଫୁଟେ, ତ ସେଇ ଟାଇମ୍ରେ ଆମ ଘରେ ପ୍ରାୟ ଟାଇମ୍ ବନାଯାଏ ଏଇ ରେସିପିଟା। ତ ଭଲ ବି ଲାଗେ, ଟେଷ୍ଟି ବି। ଏବେ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ କଖାରୁ ଫୁଲ ପିଠଉ। ବହୁତ ଟେଷ୍ଟି ବି ଥିଲା, ବହୁତ ସୁନ୍ଦର ବି ଦେଖାଯାଉଛି। ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଏଇଟା। ଦୁନିଆରେ ସମସ୍ତଙ୍କ ପାଖରେ କିଛି ନା କିଛି ଶିଖିବାର ଜିନିଷ ଥାଏ। ତ ଆକ୍ଚୁଆଲି ଯିଏ ଯେମିତି ସିଏ ସେଇ ଜିନିଷଟାକୁ ହିଁ ଗ୍ରହଣ କରେ। ଯିଏ ଭଲ ସେ ଭଲ ଜିନିଷଟାକୁ ସବୁବେଳେ ଦେଖିବାକୁ ଚାହିଁବ, ଯିଏ ଖରାପ ତ ସେ ସବୁବେଳେ ନେଗେଟିଭ୍ ଜିନିଷଟାକୁ ଦେଖିବାକୁ ଭଲ ପାଇବ। ତ ମୋତେ ସେମିତି ସମସ୍ତଙ୍କ ଭିତରେ ଯେଉଁଟା ମୋତେ ଭଲ ଲାଗେ କି ଇଏ ଗୋଟେ ଏକ୍ସଟ୍ରା ଜିନିଷ ଶିଖିଛି ଆଉ ସେଇଟା ମୁଁ ଜାଣିନି, ତ ମୋତେ ସବୁବେଳେ ସେ ଜିନିଷଟାକୁ ଜାଣିବାକୁ ଭଲ ଲାଗେ। ଆଉ ମୁଁ ସବୁବେଳେ ଚାହେଁ କି ମୁଁ ସବୁ ଶିଖିବି, ସବୁ ଜାଣିବି। ସେଇ କିଛି ଜିନିଷ ଶିଖିବା ଭିତରୁ ଏଇଟା ହେଉଛି ଗୋଟେ। ମୋତେ ସିଲେଇ କରିବାକୁ ବହୁତ ଭଲ ଲାଗେ, ଆଉ ବହୁତ ପସନ୍ଦ ଥିଲା ମୋତେ କି ହଁ ମୁଁ ଜାଣିବି, ଏମିତି ବନେଇବି, ସେମିତି ବନେଇବି। ତ ଫାଇନାଲି ଭଗବାନ ସେଇ ଖ୍ୱାଇସ୍ ବି ପୁରା କରିଦେଇଛନ୍ତି। ଆପଣମାନେ ଭାବୁଥିବେ କି ମୁଁ ଏଠି ଏକା ଏକା କାହା ସହିତ ଗପୁଛି। ଆକ୍ଚୁଆଲି ମୋ ପାଖରେ ମୋ ବୋଉ, ଭଉଣୀ ଏମାନେ ସମସ୍ତେ ଥିଲେ, କିନ୍ତୁ କେହି ବି କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ସମସ୍ତଙ୍କୁ କ୍ୟାମେରା ପ୍ରତି ଲାଜ ଅଛି। ସେଇ ଜିନିଷଟା କେବେ ଛାଡ଼ିବ କେଜାଣି। ଇଏ ହେଉଛନ୍ତି ମିସେସ୍ ବୋଉ। ୟାଙ୍କର ସବୁବେଳେ ପ୍ରୋବ୍ଲେମ୍ ଥାଏ କି ମୁଁ ତାଙ୍କର ସବୁବେଳେ ଗଡ଼ବଡ଼ କରିଦେଉଛି, ଏପଟ ସେପଟ କରିଦେଉଛି, ମନ ମୁତାବକ କରୁନି। ତ ଫାଇନାଲି ସବୁ ଜିନିଷ ଠିକ୍ ହୁଏ, ଆଉ ସେ ସବୁବେଳେ କମ୍ପ୍ଲେନ୍ କରେ କି ମୁଁ ହିଁ ଭଲ କରୁନି। ଏମିତି ଏମିତି ବାଜିଗଲା 4ଟା। ଏବେ ଆମକୁ ତଳକୁ ଆସିବାକୁ ପଡ଼ିବ। ସେଥିପାଇଁ ମୋ ବୋଉର ଡାକରା ଆସିଗଲାଣି ତଳକୁ ଆସିବା ପାଇଁ। 4ଟା ଟାଇମ୍ରେ ମୋର କାମ ହେଉଛି ଘର ଓଳାଓଳି, ପାଣି ଆଣିବା। ତ ମୁଁ ଆପଣମାନଙ୍କୁ କିଛି ବାରିପଟର କ୍ଲିପ୍ ଦେଖାଉଛି। ସେଇ ଟାଇମ୍ରେ ମୁଁ ମୋ ଘର କାମ ସାରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବର୍ଷା ହେଇକି ଗଛପତ୍ର ଗୁଡ଼ା ଏମିତି ହେଇଯାଇଛି। ମୋ ପାଖରେ ୟାର ଆଗର ଭିଡ଼ିଓ ଅଛି, ଯେତେବେଳେ କି ନୂଆ ନୂଆ ଗଛରେ ଫଳ ହେଉଥିଲା, ତ ସେତେବେଳେ ବହୁତ ସୁନ୍ଦର ଦେଖାଯାଉଥିଲା। ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି କେବେ ନେକ୍ସଟ ବ୍ଲଗ୍ରେ ମେ ବି। ଇଏ ହେଉଛି ମୋ ଝିଆରୀ, ଶୁଣନ୍ତୁ ସେ କ'ଣ କହୁଛି।
ସବସ୍କ୍ରାଇବ କର ଜୋରେ।
ଏବେ ହେଉଛି ସନ୍ଧ୍ୟା 5ଟା, ଆଉ ଏବେ ଚାଲିଛି ପିଲାଙ୍କର ଖେଳ।
ଏଇଟାକୁ ଆପଣଙ୍କ ପଟେ କେଉଁ ଖେଳ କହନ୍ତି ମୁଁ ଜାଣିନି, କିନ୍ତୁ ଆମ ଗାଁରେ ଏଇଟାକୁ କୁହନ୍ତି ବିଟି ଖେଳ, ଯେଉଁଟାକି ଛୁଆମାନେ ଖେଳୁଛନ୍ତି। ଆମ ଘରେ ମୋର ଜେଜେ ଆଉ ଜେଜେମା 2 ଜଣ ଅଛନ୍ତି। ସେମାନେ ସନ୍ଧ୍ୟାବେଳେ କିଛି ନା କିଛି ଟିଫିନ୍ ଖାଇବାକୁ ପସନ୍ଦ କରନ୍ତି, ଯେଉଁଟାକି ମୁଁ ସନ୍ଧ୍ୟାବେଳେ ବନାଏ। ଇଭିନିଂ ଟାଇମ୍ରେ ମୁଁ ଯଦି ଖାଇଦିଏ ତ ରାତିରେ ମୁଁ ଆଉ ଡିନର୍ କରେନି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।